ନମସ୍କାର, ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଲା ବନେଇବା ପାଇଁ ମୋର ଗଜା, ତ ସେଥିଲାଗି ମୁଁ ଆଜି ଏଠି ଗଜା ବନେଇଥିଲି। ଚାଲନ୍ତୁ ଦେଖିବା ମୁଁ କେମିତି ଗଜା ବନେଇଛି। ପ୍ରଥମେ ଆମେ ଗୋଟେ ଏମିତି ବଡ଼ ଜାଗା ନେଇଯିବା, ତା ଦେହରେ ମଇଦା ନେଇଯିବା। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି ନେଇପାରିବେ। ମଇଦା ନେଇଗଲି। ମଇଦାରେ ମୁଁ ଏଇଠି ଟେଷ୍ଟ ପାଇଁ ଦେଶୀ ଘିଅ 2 ଚାମଚ ଦେଇଦେଲି। ତାପରେ ମୁଁ ଏଇଠି ରିଫାଇନ୍ ଅଏଲ୍ ଗୋଟେ ବଡ଼ ଚାମଚ ଦେଇଦେଇଛି। ତାକୁ ସବୁ ମଇଦା ଦେହରେ ଘିଅକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଏଇଠି ମୁଁ ଦେଖ ଚକୁଡ଼ିଲା ଭଳିଆ ମିଶାଇ ଦେଉଛି। ମିଶାଇ ଦେବେ ଏମିତି, ଯେମିତି ହାତରେ ଏମିତି ବିଣ୍ଡା କଲେ ସେ ଦେଖନ୍ତୁ ଏମିତି ବିଣ୍ଡା ବିଣ୍ଡା ହେଇଯାଉଥିବ। ଏଇଠି ଆମେ କ'ଣ କରିବା ନା, ପାଣି ଦେଇକି ଯେମିତି ରୁଟି ପାଇଁ ଆମେ ଡୋ କରନ୍ତି ଅଟାର, ସେଇଭଳିଆ ଆମେ ଏଠି ଟିକେ ଟାଣ ରଖିକି ଗୋଟେ ଅଟାର ଡୋ ବନେଇଦେବା। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ବନିଗଲା। ତ ତାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ମୁଁ ଏଇଠି ଚିନି ନେଇଛି। ଅଧ କପ୍ ଚିନିରେ 1 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା। ଚିନିକି କେବଳ ପାଣି ସହିତ ମିଶାଇ ଦେବା। ଗ୍ୟାସ୍ ଅନ୍ କରି ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଲି, ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ମିଶିଗଲାଣି, ଗୋଟେ ଫୁଟୁଣି ଆସିଗଲାଣି। ତାକୁ ଆମେ ଚେକ୍ କରି ନେବା। ସେ ପାଣିକୁ ଟିକେ ଅଠା ଅଂଶ ଆସିଲେ ଆମେ ତାକୁ ସାଇଡ଼୍ କରିକି ରଖିଦେବା। ବେଶୀ ଫୁଟେଇବେନି, କେବଳ ଗୋଟେ ଫୁଟାଣ ଆସିଲେ ଆମେ ତାକୁ ବନ୍ଦ କରିଦେବା। ତ ମଇଦାକୁ ଏଇଠି ରଖିବାର 10 ମିନିଟ୍ ହେଇଗଲାଣି। ତାକୁ ଆମେ ବେଲଣା ଚକିରେ ଗୋଟେ ରୁଟି ଭଳିଆ କିନ୍ତୁ ମୋଟାର ବେଲି ନେବା। ବେଲିକି ତାକୁ ଆମେ ସ୍କୋୟାର ସାଇଜ୍ର କାଟିଦେବା। ଆଗେ ମୁଁ ଏଇଭଳିଆ 4 ପିସ୍ କରିଦେଲି। ତାକୁ ତା ଉପରେ ରଖିକି ଆଉ ଥରେ ଆମେ ବେଲି ନେବା। ବେଲି ନେଲେ ଏମିତି ଲେୟାର ଭଲ ଆସିବ। ତାକୁ ଏମିତି ଦବେଇ ଦେବା। ତାକୁ ଆଉ ଥରେ ପୁଣି ଗୋଟେ ଗୋଲ କରିକି ବେଲି ନେବା। ସାଇଡ଼୍ରେ ଆମେ ଛାଣିବା ପାଇଁ କଢ଼େଇ ନେବା। କଢ଼େଇରେ ତେଲ ନେଇଯିବା। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିବା, ହାଇ ଦେବା ନାହିଁ। ତାପରେ ଆମେ ସ୍କୋୟାର ସାଇଜ୍ର କାଟି ନେବା। ଦେଖନ୍ତୁ, ଏତିକି ମୋଟା ରଖିବେ। ମୁଁ ଏତିକି ମୋଟା ରଖିଥିଲି, ଆପଣ ଚାହିଁଲେ ଅଧିକ ବି ମୋଟା ରଖିପାରିବେ। ଏଇ ଦେଖନ୍ତୁ, ସବୁ ପିସ୍ ହେଇଗଲା। ତେଲ ଏଇଠି ଗରମ ହେଇଗଲାଣି, ତ ଆମେ ଛାଣିବା ପାଇଁ ଦେଇଦେବା। ଭଲ ଭାବରେ ଆମେ ଏଇଠି ଛାଣି ନେବା। ଗୋଟେ ପାଖ ହେଇଗଲାଣି, ତାକୁ ଆମେ ଓଲଟେଇ ନେବା। ଦୁଇ ପାଖ ଯାକ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା। ତ ଟିକେ ଟାଇମ୍ ଲାଗେ, ମୋଟା ଯେହେତୁ ମଝିଟା ସିଝିବା ପାଇଁ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି। ତାକୁ ଆମେ ଏଇଠୁ ଛାଣି ନେଇକି ଯେଉଁ ଆମର ଚିନିର ରସ ବନେଇଥିଲେ ସେଇଟା ଗରମ ଅଛି, ଗରମ ଥିବ, ତା ଦେହରେ ଆମେ ଛାଣିକି ଡାଇରେକ୍ଟ ନେଇକି ପକାଇଦେବା। ତ ଭଲ ଭାବରେ ଚିନିର ସର ସହିତ ଡୁବେଇ ଦେବା। ବାକି ଆଉ ଯେତିକି ମୁଁ ତାକୁ ବି ଛାଣି ନେବା। ବାକିକି ଏବେ ଆମେ ଚିନିର ରସରେ ପକାଇଦେବା।
ଆକୁ ପକାଇକି ଆମେ 1ରୁ 2 ଘଣ୍ଟା ପାଇଁ ଛାଡ଼ିଦେବା ଆକୁ ରେଷ୍ଟ ନେବା ପାଇଁ। ସେ ଫୁଲି ଯାଇଥିବ। ଦେଖନ୍ତୁ, ମୋର ଏଇଠି ବନିଗଲା। ଆପଣ ଏମିତି ବନେଇକି ଘରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।